ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ? ହତ୍ୟାର 5 ଦିନ ପରେ କେବଳ ଅଭିଯୁକ୍ତର ଗିରଫଦାରୀ ବ୍ୟତୀତ ତଦନ୍ତକାରୀ ସଂସ୍ଥା ହାତରେ ଯେମିତି ଆଉ କିଛି ନାହିଁ। ଯଦି କିଛି ମିଳିଛି, ତାହେଲେ ସତ ନେଇ ନା ତଦନ୍ତକାରୀ ସଂସ୍ଥା ମୁହଁ ଖୋଲୁଛି ଏବଂ ନା କୌଣସି ତଥ୍ୟ ପଦାକୁ ମଧ୍ୟ ଏପର୍ଯ୍ୟନ୍ତ ଆସିପାରିଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଏ ଘଟଣାକୁ ଆପଣ କେମିତି ଦେଖନ୍ତି, ଯାହା କ୍ରାଇମବ୍ରାଞ୍ଚର ତଦନ୍ତ କହୁଛି ଯେ କୁଆଡ଼େ ଯେଉଁଦିନ ସେ ମାରି ସାରିଲେ ନବ ଦାସକୁ ଗୁଳି, ତାପରେ ଗୋପାଳ ଦାସକୁ ନିଆଯାଇଥିଲା ଯେତେବେଳେ ଝାରସୁଗୁଡ଼ା ଏୟାରପୋର୍ଟ ଥାନା, ସେଠି ସେ ଟଏଲେଟକୁ ଯାଇକି ସେ କାଗଜକୁ ପକାଇଥିଲେ। ଯେତେବେଳେ ତାଙ୍କୁ ଗିରଫ କରାଗଲା, ତାଙ୍କ ନିକଟରୁ ଅନେକ କିଛି ଉଦ୍ଧାର କରାଯାଇଥିବ, ବନ୍ଧୁକ ଉଦ୍ଧାର କରାଯାଇଛି, ଗୁଳି ଉଦ୍ଧାର କରାଯାଇଛି, ପ୍ୟାଣ୍ଟ ସାର୍ଟ ଚେକ୍ କରାଯାଇଥିବ। ଇଏ 15 ପୃଷ୍ଠାର ଚିଠି କେମିତି ରହିଗଲା ସାର୍?
ସେଇଟା ତ ବଡ ଆଶ୍ଚର୍ଯ୍ୟଜନକ ବିଷୟ ଯେ କେମିତି ସେଇଟା ରହିଗଲା, ନା ସେଇଠି ଥାନାରେ ସିଏ ଉପସ୍ଥିତ ଥିଲାବେଳେ ଅନ୍ୟ କେହି ଆଣିକିରି ତାଙ୍କୁ ଦେଲା, ଏଟା ସ୍ପଷ୍ଟ ହେଇପାରୁନି। ଯଦି ତାଙ୍କୁ ଫ୍ରିସ୍କ କରାହେଇଥିବ ନିୟମ ଅନୁସାରେ ଯାହା କରିବା କଥା, ତେଣୁକରି ଯଦି କରାଯାଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏ କାଗଜ ଯଦି ତାଙ୍କ ପକେଟରେ ଥିଲା ସେଇଟା ଧରା ପଡିଥାନ୍ତା। ଏବଂ ସିଏ ଯଦି ଟଏଲେଟ ଗଲେ ସେଠି କେମିତି ତାଙ୍କ ପକେଟରେ ଥିଲା, ସିଏ ଫ୍ଲସ୍ କରିଦେଲେ, କେହି ଜାଣିପାରିଲେନି, ଏଇଟା ବଡ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। କିନ୍ତୁ ଏଥିରେ ନିଶ୍ଚୟ ପୁଲିସର କିଛି ଅବହେଳା ରହିଛି ବୋଲି କୁହାଯାଇ ପାରିବ। ଏବଂ ବର୍ତ୍ତମାନ ଯୋଉ ସ୍ଥିତିରେ, ଯୋଉ ପରିସ୍ଥିତିରେ ସେ କାଗଜ ବାହାର କରାହେଇଛି ଆଜି, ସେଥିରୁ କଣ ତଥ୍ୟ ମିଳିବ ସେ ବାବଦରେ ମଧ୍ୟ ସନ୍ଦେହର ଯଥେଷ୍ଟ ଅବକାଶ ଅଛି। ମତେ ଲାଗୁଛି 4 ଦିନ ପାଣି ଭିତରେ ରହିଲା ପରେ ସେ ଅକ୍ଷର ଧୋଇ ହେଇଯାଇଥିବ, ତା ଦେହରୁ ଫୋରେନ୍ସିକ ଯାଞ୍ଚରେ କଣ ମିଳିପାରିବ ନ ମିଳିପାରିବ ସେ ତାକୁ ନେଇକିରି ବର୍ତ୍ତମାନ ଗୋଟେ ସନ୍ଦେହ ରହୁଛି। ତେଣୁକରି କହିବାକୁ ପଡିବ ଯେ ଗିରଫ କରିବା ଛଡା ସେ ଅଭିଯୁକ୍ତଙ୍କୁ ତଦନ୍ତରେ ଆଉ କୌଣସି ଅଗ୍ରଗତି ହେଇନାହିଁ। ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ ଯେ ମୋଟିଭ କଣ ଏବଂ ସିଏ ପ୍ରକୃତରେ ହଁ, ତାଙ୍କ ସିଏ ନିଜେ କୌଣସି କାରଣରୁ ହତ୍ୟା କରିଥିଲେ ନା ସିଏ କେବଳ ମୋହରା ଭାବରେ ବ୍ୟବହୃତ ହେଇଛନ୍ତି ଅନ୍ୟ କୌଣସି ଶକ୍ତିଶାଳୀ ଗୋଷ୍ଠୀଙ୍କ ଦ୍ଵାରା, ତାଙ୍କର ଯୋଉ ବିଜନେସ ରାଇଭାଲ ହୁଅନ୍ତୁ, ପଲିଟିକାଲ ରାଇଭାଲ ହୁଅନ୍ତୁ ନବବାବୁଙ୍କର, ସେମାନେ ତାଙ୍କୁ ମୋହରା ଭଳି ବ୍ୟବହାର କରିଛନ୍ତି, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି।
ଯାହାକି ସବୁଠୁ ବଡ଼ କଥା।
ତେଣୁକରି ତଦନ୍ତର ଅଗ୍ରଗତି ମୁଁ ଭାବୁଛି ଆଶାନୁରୂପ ହେଇବି ନାହିଁ। ଏବଂ 4 ଦିନ 5 ଦିନ ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ମୋଟିଭ ଜାଣିପାରିଲୁ ନାହିଁ। ତେଣୁକରି ବଡ ସ୍ଲୋ ପ୍ରୋଗ୍ରେସ ହଉଛି ବୋଲି କୁହାଯାଇ ପାରିବ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଫେରୁଛି ମୁଁ, ଆପଣ ଆମ ସହିତ ଥାଆନ୍ତୁ ଲାଇନରେ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଏପର୍ଯ୍ୟନ୍ତ ଆଉ ଦୁଇଟି ଗୁଳିର ସନ୍ଧାନ ମିଳିନି, ଏକ। ଦ୍ୱିତୀୟରେ, ଯଦି ଆଜିର ଯାହା ସର୍କମଷ୍ଟାନ୍ସେସ୍ ଥିଲା, କେସ୍ର ଯାହା ଅଗ୍ରଗତି ଥିଲା ତାହା ସତ, ତାହେଲେ ଇଏ ବି ସତ କି ମାନସିକ ବିକୃତିର ବ୍ୟକ୍ତି ବିଲକୁଲ ନୁହନ୍ତି ଗୋପାଳ ଦାସ? କାରଣ ଇଏ ତ ପୁରା ଭାବି ଚିନ୍ତି ଷଡ଼ଯନ୍ତ୍ର କରି ତାପରେ କୋଉଠି ଫ୍ଲଶ କରିବେ 15 ପୃଷ୍ଠାର ଚିଠି, ତାହା ମଧ୍ୟ ସେ ଚିନ୍ତା କରିଦେଇଛନ୍ତି। ତାହେଲେ ସେ ମାନସିକ ବିକୃତ ଭାବେ କେମିତି କରିଛନ୍ତି ଏ କାଣ୍ଡ ବୋଲି ବିଶ୍ୱାସ କରାଯାଇପାରିବ, ଯାହା ତାଙ୍କ ପତ୍ନୀଙ୍କ କହିବା କଥା? ଶ୍ରୀଯୁକ୍ତ ମାନସ ଚାନ୍ଦ।
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ଯେ ଯେଉଁ ହିସାବରେ ଯେତେବେଳେ ମର୍ଡ଼ରଟା ହେଲା, ମର୍ଡ଼ର ହେଲା ପରେ ତାଙ୍କର ୱାଇଫଙ୍କ ଥିଲା ଷ୍ଟେଟମେଣ୍ଟ ଥିଲା, ପ୍ଲସ୍ ଜଣେ ଡକ୍ଟରଙ୍କ ମଧ୍ୟ ଷ୍ଟେଟମେଣ୍ଟ ଥିଲା ଯେ ସେ ମାନସିକ ରୋଗୀ ଥିଲେ ଏବଂ ସେ ମେଡ଼ିସିନ ଖାଉଥିଲେ। କିନ୍ତୁ ତାପରେ ହୁଏତ ନିଶ୍ଚିତ ଲୋକମାନଙ୍କ ଭିତରେ ବା ମୋ ନିଜ ମନରେ ନିଶ୍ଚିତ ଆସିଥିଲା ଯେ ମାନସିକ ରୋଗ ହୁଏତ ହେଇଥାଇପାରେ। କିନ୍ତୁ ଧୀରେ ଧୀରେ ଯେତେବେଳେ ପରେ ତଦନ୍ତର ଅଗ୍ରଗତି ହେଲା ଏବଂ ତାକୁ ଯେତେବେଳେ ନେଇକି ରଖିଲେ, ତାପରେ ଆଜି ଯେଉଁ ବର୍ତ୍ତମାନ ଷ୍ଟେଟ୍ରେ ବର୍ତ୍ତମାନ କୁହାଯାଉଛି ଯେ ଗୋଟେ ପେପର 10-15 ପେଜ୍ ଖଣ୍ଡେ ତା ପାଖରେ ଥିଲା, ଯେଉଁଟାକି ସେ ଚେଷ୍ଟା କରିଥିଲା ତାକୁ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସରେ ତାକୁ ନଷ୍ଟ କରିଦେବା ପାଇଁ ବା ଯେଉଁ ପ୍ରମାଣ ଥିଲା ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା। ସେଇଟା କୌଣସି ସୁସ୍ଥ ମସ୍ତିଷ୍କ ଲୋକ ହିଁ କରିପାରିବ, କୌଣସି ମାନସିକ ବିକାରଗ୍ରସ୍ତ ଲୋକ କରିପାରିବ ନାହିଁ। ତେଣୁ ଏଇ ଯେଉଁ ମାନସିକ ବିକାରଗ୍ରସ୍ତର ବୋଲି ଯେଉଁ ପ୍ଲିଟା ନେଉଥିଲା, ଏଇଟା ହୁଏତ ତାଙ୍କୁ ବଞ୍ଚାଇବା ପାଇଁ ଗୋଟେ ଉଦ୍ୟମ କରାଯାଇଥିଲା ଫ୍ୟାମିଲି ମେମ୍ବରଙ୍କ ଦ୍ୱାରା ବା ଅନ୍ୟ କାହା ଦ୍ୱାରା ହେଇପାରେ, ବା ତା ପଛ ପଟ ଯଦି କିଏ ଥିବେ ସେମାନେ ମଧ୍ୟ ଚେଷ୍ଟା କରିଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାଏଁ ଯେତିକି ଇନଭେଷ୍ଟିଗେସନ ହେଲାଣି, ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ କୌଣସି ବିକାରଗ୍ରସ୍ତ ଲୋକ ନୁହେଁ, ନିଶ୍ଚିତ ଜଣେ ସୁସ୍ଥ ମଣିଷ ଲୋକ ଏବଂ ସୁସ୍ଥ ମଣିଷ ଲୋକ ହିସାବରେ ହିଁ ସେ ଯାହା କାମଟା କରିଛି। ଏବଂ ଯାହା ବର୍ତ୍ତମାନ ପୂର୍ବବକ୍ତା ମୋର କହୁଥିଲେ, ମୁଁ ବି ସେଥିରେ ଏକମତ। କାରଣ ଯେତେବେଳେ ତାକୁ ଆରେଷ୍ଟ କରାଗଲା, ଯେକୌଣସି ଲୋକ ଆରେଷ୍ଟ କରାଯାଏ ବା ଯେତେବେଳେ ଡିଟେନ୍ କରାଯାଏ ବା ଇଭେନ୍ ଯେତେବେଳେ ତାକୁ ନେଇକି ଯେତେବେଳେ ଥାନା ଭିତରେ ରଖାଯାଏ, ତାର ଏଣ୍ଟାୟାର ବଡିକୁ ସର୍ଚ୍ଚ କରିବେ, ପ୍ରତ୍ୟେକ ବଡିର ପାର୍ଟ ପାର୍ଟ କରିବେ, ପକେଟ୍ ଭିତରେ ହାତ ପୁରେଇବେ, ସବୁ ଜାଗାରେ ହାତ ପୁରେଇକି ଟଚ୍ କରିବେ। ଯଦି କୌଣସି ଇନର ଗାର୍ମେଣ୍ଟସ୍ ପିନ୍ଧିଥିବ ତାକୁ ମଧ୍ୟ ଦରକାର ପଡ଼ିଲେ ହଟେଇକି କରିପାରିବେ। ତ ଏଇ ପର୍ଟିକୁଲାର ପରିସ୍ଥିତିରେ 15 ପେଜ୍, ଗୋଟେ ପେଜ୍ ବା ଛୋଟିଆ କାଗଜ ନୁହେଁ, 15ଟି ପେଜ୍ ନିଶ୍ଚିତ ଗୋଟେ ଭଲ୍ୟୁମିନିୟସ୍, ଗୋଟେ ଅଧିକା ମୋଟା ଜିନିଷ ହେଇଥିବ।
କି କେଉଁଠି ରହିଗଲା?
ତାକୁ ଜଣେ ଲୋକ ରଖିବ, ପୁଣି ତାକୁ ରଖି କିଛି ସମୟ ତାଙ୍କୁ ଯେତେବେଳେ ପଚରା ପଚରି କରିବ ସେ ସମୟ ରହିଥିବ ଏବଂ ତାପରେ ତାକୁ ନେଇକି ପୁଣି ତ ଚେଷ୍ଟା କରିଛି ବର୍ତ୍ତମାନ ଫ୍ଲାସ୍ ଆଉଟ୍ କରିକି ଲାଟ୍ରିନ୍ରେ ନଷ୍ଟ କରିଦେବା ପାଇଁ। ତେଣୁ ଏଇଟା କେବେ ମଧ୍ୟ ମାନେ ସତ୍ୟ ନୁହେଁ। ନିଶ୍ଚିତ ଏହା ପଛରେ ପୁଣି ଗୋଟେ ଗପ ହେଇଛି। ଏବଂ ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଟିମ୍ରେ ଜଣେ ହାୟର ଅଫିସର ଅଛନ୍ତି, ଯାହାଙ୍କର ଯିଏକି ପ୍ରାୟ 6 ମାସ ଖଣ୍ଡେ ପରେ ପରୀର ହତ୍ୟାକାଣ୍ଡ ମଧ୍ୟ ଏଇଭଳିଆ ସିମିଲାର ଭାବରେ କରିଥିଲେ। ପୋଖରୀକି ଶୁଖେଇକି ସେ ଗୋଟେ ଲେଗିନ୍ସ ବାହାର କରିଥିଲେ, ଯେଉଁ ଲେଗିନ୍ସରେ ଦୁଃଖର କଥା ତା ମା ବି ମନା କରିଥିଲା, ପର ବି ମା ବି ମନା କରିଥିଲା ମୋ ନୁହେଁ। ତେଣୁ ଇଏ ବୋଧେ ପୁଣି ଗୋଟେ ନୂଆ ଷ୍ଟୋରି କ୍ରିଏଟ୍ କରାଯାଉଛି। ତ ଏଭିଡେନ୍ସଟାକୁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି।
ଓକେ, ଯାହା ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣ କହିବା କଥା ପୂର୍ବରୁ ପୋଖରୀ ଶୁଖାଯାଇଥିଲା, ଏବେ ପାଇଖାନା ଟାଙ୍କିକୁ ଶୁଖାଗଲା।
କିନ୍ତୁ ସବୁବେଳେ ଜଣେ ଜାଣି ରଖିବା ଏଭିଡେନ୍ସ ଯେତେ ଦିନ ଯାଏ କ୍ରିଏଟ୍ କରାହବ।
ଠିକ୍ ଅଛି ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଏବଂ ରାଜନୈତିକ ସମୀକ୍ଷକ ହିସାବରେ ଦୀର୍ଘ ଦିନ ଧରି ଓଡ଼ିଶାର ଏତେ ବର୍ଷର ରାଜନୀତିକୁ ଆପଣ ବେଶ ପାଖରୁ ଦେଖିଛନ୍ତି। ଜଣେ ହାଇ ପ୍ରୋଫାଇଲ ନେତାଙ୍କର ମର୍ଡର ଏଭଳି ଢଙ୍ଗରେ ହେବା ରାଜ୍ୟ ରାଜନୀତିରେ ସାର୍ କେବେ ବି ଦେଖାଯାଇ ନଥିଲା। ତ ଏଭଳି ସ୍ଥଳରେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କୁ ଲାଗୁଛି ଯେ ଜଣେ ମାନସିକ ବିକୃତି ଥିବ, କେଉଁ କାରଣରୁ ଗୋଟେ ରାଗ ଥିବ ଆଉ ଯାଇକି ମାରିଦେବେ, ତା ପଛରେ କୌଣସି ଷଡ଼ଯନ୍ତ୍ର ନଥିବ, କୌଣସି ଯୋଜନା ନଥିବ, ମାଷ୍ଟର ମାଇଣ୍ଡ ଆଉ କେହି ହେଇନଥିବେ, କେବଳ ଆଙ୍କ ହାତରେ ବନ୍ଧୁକ ଆଉ ଟ୍ରିଗର ଆଉ କାହା ହାତରେ ନଥିବ?
ନାଇଁ, ସେମିତି ତ ଜମା ଲାଗୁନି। ନିଶ୍ଚିତ ଭାବରେ ଲାଗୁଛି ଯେ ଯଦି ବି ତାଙ୍କର ବ୍ୟକ୍ତିଗତ ଶତ୍ରୁତା କୌଣସି କାରଣରୁ ଥିଲା, ଅସୂୟା ଥିଲା ତାଙ୍କ ପ୍ରତି, ତାହେଲେ ବି ସେଟା ସେ ଗୋଟେ ମାନସିକ ବିକାରଗ୍ରସ୍ତ ଅବସ୍ଥାରେ ସେ କାମ କରିନାହାନ୍ତି, ତାମାନେ ସେ ସୁସ୍ଥ ମସ୍ତିଷ୍କରେ ହିଁ କରିଛନ୍ତି। କିନ୍ତୁ ଯୋଉ କଥା କେବଳ ନବ ଦାସ କେବଳ ଜଣେ ଟାଣୁଆ ରାଜନୈତିକ ନେତା ନଥିଲେ, ସିଏ ମଧ୍ୟ ସେ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟବସାୟୀ ମଧ୍ୟ ଥିଲେ ତାଙ୍କର।
ବ୍ୟବସାୟୀ।
ତେଣୁକରି ତାଙ୍କ ସହିତ ବିଭିନ୍ନ ଲୋକଙ୍କର ବ୍ୟବସାୟିକ ଶତ୍ରୁତା, ରାଜନୈତିକ ଶତ୍ରୁତା ଥିବାଟା ଜମା ଅଭାବନୀୟ କଥା ନୁହେଁ।
ଆଜ୍ଞା।
ଏବଂ ସେସବୁ ତାଙ୍କ ମର୍ଡର ପଛରେ ସେ କାରଣ ଯେ ନଥିବ ସେଟା କେହି ନିଶ୍ଚିତ ଭାବରେ କହିପାରିବେନି। ମତେ ଜମା ଲାଗୁନାହିଁ ଯେ କେବଳ ବ୍ୟକ୍ତିଗତ ଅସୂୟା ବା ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ଜଣେ ଡ୍ୟୁଟିରେ ଥିବା ପୁଲିସ ଅଫିସର, ଯିଏକି ଆଗରୁ ମଧ୍ୟ ତାଙ୍କ ସହିତ ବିଭିନ୍ନ ଜାଗାରେ ଡ୍ୟୁଟି କରିଛନ୍ତି ଏବଂ ପରସ୍ପରକୁ ଜାଣିଛନ୍ତି, ସେ ଏତେ ଦିନ ଧରି କାହିଁକି ଅପେକ୍ଷା କରିଥିବେ ଯଦି କିଛି ଥିଲା ଅସୁବିଧା?
ଆଜ୍ଞା। ଆଜ୍ଞା। ରାଇଟ୍।
ଏବଂ ସୁସ୍ଥ ମସ୍ତିଷ୍କରେ ନହେଲେ ଏସବୁ ଜିନିଷ କେମିତି ଜଣେ କରିପାରିବ ଏତେ ମେଟିକୁଲସଲି ଯେ ଗୋଟିଏ ସେକେଣ୍ଡରେ ଜଣେ ବାହାରୁ ବାହାରୁ ଗାଡିରୁ ତାକୁ ମାରିଦବ ଏବଂ ତାପରେ କେହି ପତ୍ତା ପାଇବେନି, କେହି ତାର ଆଗରୁ କିଛି କୌଣସି ଟେର ପାଇବେନି? ଏଇଟା ମାନେ ବିଶ୍ୱାସଯୋଗ୍ୟ ହଉନାହିଁ। ତେଣୁକରି ନିଶ୍ଚିତ ଭାବରେ ଲାଗୁଛି ଯେ ସିଏ ଜଣେ ମୋହରା ଭାବରେ ବ୍ୟବହୃତ ହୋଇଛନ୍ତି ଏବଂ ଅସଲ ହତ୍ୟାକାରୀ ଯିଏ ସିଏ ଆଢୁଆଳରେ ବର୍ତ୍ତମାନ ରହିଯାଉଛନ୍ତି, ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏ ଜାଗାରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଲେ ଯେ ସିଏ ତା ପୂର୍ବରୁ କାଳେ ଏକ ଗାଁକୁ ଯାଇଥିଲେ, କେଉଁଠିକି ଯାଇଥିଲେ ତାର ଖୋଜ ଖବର ନିଆଯାଉ। ଖାସ କରି ମୋବାଇଲ ତ ଅନେକ କଥା ସତ କହିଦେବ। ଯଦି ସିଏ ପ୍ରକୃତରେ କୌଣସି ଷଡ଼ଯନ୍ତ୍ରର ମୋହରା ହୋଇଛନ୍ତି, ତାହେଲେ ସେ ତା ପୂର୍ବରୁ କାହା ସହିତ କଥା ମଧ୍ୟ ହେଉଥିବେ, କଣ୍ଟାକ୍ଟରେ ମଧ୍ୟ ଥିବେ କିମ୍ବା ଯାଞ୍ଚ ମଧ୍ୟ କରୁଥିବେ।
ହଁ, ନିଶ୍ଚିତ ଭାବରେ କଲ୍ ରେକର୍ଡ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ତାଙ୍କର ମୋବାଇଲ ହସ୍ତଗତ ହେଇଥିବ, କ୍ରାଇମବ୍ରାଞ୍ଚଙ୍କ ହାତକୁ ଯାଇଥିବ ଏବଂ ତାଙ୍କର କଲ୍ ଡିଟେଲ ରେକର୍ଡ, CDR ଯୋଉଟା କହନ୍ତି, ସେଟାକୁ ନିଶ୍ଚିତ ଭାବରେ ସେ ରିଟ୍ରିଭ୍ କରାହେଇଥିବ। ଏବଂ ଘଟଣା ପୂର୍ବରୁ, ଅବ୍ୟବହିତ ପୂର୍ବରୁ ସେ କାହା କାହା ସହିତ କଥା ହେଇଥିଲେ, ଅନ୍ତତଃ ଘଟଣାର 48 ଘଣ୍ଟା ପୂର୍ବରୁ କାହା କାହା ସହିତ କଥା ହେଇଥିଲେ, ସେମାନେ କିଏ ସବୁ, କୋଉ ସଂକ୍ରାନ୍ତରେ ସେ କଥା ହେଇଥିଲେ, ତାର ତଦନ୍ତ ନିଶ୍ଚିତ ଭାବରେ ଜାରି ଥିବ। ଏବଂ ଯଦିଓ କ୍ରାଇମବ୍ରାଞ୍ଚ ସେ ବାବଦରେ କିଛି କହୁନାହିଁ, ମୋର କିନ୍ତୁ ବିଶ୍ୱାସ ଯେ ସେ କଲ୍ ଡିଟେଲ ରେକର୍ଡ ନିଶ୍ଚିତ ଭାବରେ ତାକୁ ତର୍ଜମା କରାଯାଇଥିବ ଏବଂ ସେଥିରୁ କିଛି ଖିଅ ହୁଏତ ତଦନ୍ତରେ ଆଗକୁ ବଢିବା ପାଇଁ କିଛି ଖିଅ ମିଳିଥିବ ବୋଲି ମୋର ବିଶ୍ୱାସ। କିନ୍ତୁ ଦେଖିବାକୁ ଗଲେ 4 ଦିନ ହେଇଗଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ ହାତ ଖାଲି।
ଜଣେ ଟାଣୁଆ ନେତାଙ୍କର ହତ୍ୟା ହୋଇଛି ଦିନ ଦ୍ୱିପହରେ ଏବଂ ହତ୍ୟା କିଏ କରିଛନ୍ତି? ଜଣେ ପୋଲିସ କର୍ମଚାରୀ। ତାର ତଦନ୍ତ ଯେଉଁଭଳି ଭାବେ ଅଗ୍ରଗତି ହେବା କଥା ସେଭଳି ହେଉନାହିଁ ବୋଲି ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ ସନ୍ଦେହ ଆପଣଙ୍କ ମନରେ ବି ଥିବ।
ନିଶ୍ଚିତ ଭାବରେ। ଆଉ ମାନେ ଏତେ ସିକ୍ରେସି ମେଣ୍ଟେନ କରିବାର କଣ ଅଛି? ମାନେ ଯେହେତୁ ବିଭିନ୍ନ ପ୍ରକାରର ଥିଓରି, ବିଭିନ୍ନ ପ୍ରକାରର ସ୍ପେକୁଲେସନ ବର୍ତ୍ତମାନ ଚାଲିଛି ମିଡିଆରେ, ଅନ୍ୟ ଜାଗାରେ, ତେଣୁକରି ପୁଲିସର କର୍ତ୍ତବ୍ୟ ହଉଛି ଯେ ଯାହା ତଦନ୍ତରୁ ଏପର୍ଯ୍ୟନ୍ତ ବାହାରିଛି, ଯାହା ତଥ୍ୟ ମିଳିଛି, ସେଟାକୁ ଲୋକଲୋଚନକୁ ଆଣିବା, ପବ୍ଲିକଙ୍କ ସାମ୍ନାରେ ଉପସ୍ଥାପନା କଲେ ଯୋଉ ସ୍ପେକୁଲେସନ ଚାଲିଛି, ବିଭିନ୍ନ ପ୍ରକାରର କନସ୍ପିରେସି ଥିଓରି ସବୁ ଫ୍ଲୋଟ କରାହଉଛି, ସେଗୁଡାକ ଅନ୍ତତଃ ବନ୍ଦ ହେଇପାରନ୍ତା, ସ୍ପେକୁଲେସନ ଆଉ ହୁଅନ୍ତାନି। ଯୋଉଟା ପ୍ରକୃତ ତଥ୍ୟ, ଯୋଉଟା ତଦନ୍ତରୁ ବାହାରିଛି, ତା ସେତିକି ହିଁ ଲୋକ ଜାଣନ୍ତେ।
ରାଇଟ୍।
ବର୍ତ୍ତମାନ ପୁଲିସ କିଛି ମୁହଁ ନ ଖୋଲିବା ଫଳରେ ସମସ୍ତଙ୍କୁ ଗୋଟେ ଫିଲ୍ଡ ହେଇଯାଇଛି, ଯିଏ ଯାହା ପାରିଲା କନସ୍ପିରେସି ଥିଓରି ଫ୍ଲୋଟ କରାହଉଛି, ସୋସିଆଲ ମିଡିଆ ସେଥିରେ ସହଯୋଗ କରୁଛି।
ଆଜ୍ଞା।
ଏବଂ ବିଭିନ୍ନ ପ୍ରକାରର ଥିଓରି ହଉଛି, ବିଭିନ୍ନ ପ୍ରକାରର କାହାଣୀ ସବୁ ଗଢା ହଉଛି, ସେଇଟା ଅନ୍ତତଃ ବନ୍ଦ ହେଇପାରନ୍ତା ଯଦି ପୁଲିସ ତାର ତଦନ୍ତର
ପ୍ରେସମିଟ୍ କରି ଏ ସୂଚନା ମଧ୍ୟ ଦିଆଯାଇପାରନ୍ତା, କାରଣ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଏବଂ କେବଳ ରାଜ୍ୟରୁ ନୁହେଁ, ଏବେ ଦେଶର ଚର୍ଚ୍ଚିତ ଖବର ମଧ୍ୟ ପାଲଟି ଯାଇଛି ଯେ ଇନ୍ଦିରା ଗାନ୍ଧୀଙ୍କର ପିଏସ୍ଓ ହତ୍ୟା କରିବା ପରେ ନବ ଦାସକୁ ଜଣେ ଏଏସ୍ଆଇ ପୋଲିସ କର୍ମଚାରୀ, ଯିଏକି ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ, ଯିଏକି ବେଶ ଟାଣୁଆ ନେତା, ତାଙ୍କୁ ଏଇଭଳି ଭାବେ ବେଶ ପାଖରୁ ଯାଇ ଆରାମସେ ଗୁଳି ଚଳାଇଲେ ଏବଂ ସେଥିରେ ନବ ଦାସଙ୍କର ମୃତ୍ୟୁ ମଧ୍ୟ ହେଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେତେବେଳେ ଇଏ ହାତ ଲେଖା ଉଦ୍ଧାର ହେଇଛି, 15 ପୃଷ୍ଠାର ହାତ ଲେଖା, ଯାହା ତୁରନ୍ତ ଗିରଫଦାରୀ ପରେ ପାଇଲା ନାହିଁ ପୋଲିସ, କିନ୍ତୁ ଏୟାରପୋର୍ଟ ଥାନାରେ ଟଏଲେଟକୁ ଗଲା, ଫ୍ଲଶ କଲା ଏବଂ ତାପରେ 4 ଦିନ ପରେ ଉଦ୍ଧାର କରାଗଲା। ସେ ଯାହା ବି ହେଉ, ଇଏ ହାତ ଲେଖାରୁ କେମିତି ପ୍ରମାଣିତ କରିହେବ ଯେ ହଁ, ହତ୍ୟାକାରୀ ହେଉଛି ଗୋପାଳ ଦାସ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ 15 ପୃଷ୍ଠା ଯେଉଁ କାଗଜ ବାହାରିଛି, ପ୍ରଥମ କଥା ହେଉଛି ତାକୁ ଯେତେବେଳେ ବର୍ତ୍ତମାନ ସେଇଟା ତା ହାତ ଲେଖା କି ନାହିଁ ଦେଖିବା ପାଇଁ ପଡ଼ିବ। ଇଭିନ୍ ଯଦି ତା ଲେଖା ହେଇଥାଇପାରେ ଯେ ସେଇଟା ଏଇ ଘଟଣା ସାଙ୍ଗେ କ'ଣ କେଉଁ ହିସାବରେ ସମ୍ପୃକ୍ତ ଅଛି। ସପୋଜ ସେଥିରେ ଲେଖା ହେଇଥିବ, ଗୋଟେ ରଚନା ଲେଖିଥିବ ବା କୌଣସି ଘରର କାଗଜ ଲେଖା ହେଇଥିବ ବା ଗୋଟେ ଚିଠି ଲେଖା ହେଇଥିବ, ତାতে କ'ଣ ଲାଭ ପାଇବ? ତେଣୁ କିଛି ସେଥିରେ ଲାଭ ପାଇବାର ନାହିଁ। ଯଦି ହଁ ଏଇ କେସ୍ ରିଲେଟେଡ୍ ଥିବ, ସପୋଜ କୋଉଠି ଲୋକଠୁ ପଇସା ପାଇଲା ବା ଯଦି ମର୍ଡର କଲା, କେବେ ମର୍ଡର କଲା ବା କେବେ ତାର ଫାର୍ଷ୍ଟ ଆଟେମ୍ପ୍ଟ ହେଇଥିଲା, ସେକେଣ୍ଡ ଆଟେମ୍ପ୍ଟ କେବେ ହେଇଥିଲା, ଏଇ ବିଷୟ ଯଦି ପୁଙ୍ଖାପୁଙ୍ଖ ଥିବ, ତାହେଲେ ତାର ମୋଟିଭକୁ ସେ ସବଷ୍ଟାନ୍ସିଏଟ୍ କରିବା ପାଇଁ ଗୋଟେ କରିଥିବ, ତ ନିଶ୍ଚିତ ଏଇ ପାର୍ଟଟା ହିଁ ସାହାଯ୍ୟ କରିବ। କିନ୍ତୁ ଗୋଟେ କଥା ଦେଖନ୍ତୁ ଯେ ଘଟଣା ଚାରି ପାଖାପାଖି 3-4 ଦିନର ଘଟଣା, 3-4 ଦିନ ହେଲା ସେଇ ଯେଉଁ ପେପର ଖଣ୍ଡ 15 ପୃଷ୍ଠା ପେପର, ଯାହାକି ଗଣିକି ବର୍ତ୍ତମାନ ପୋଲିସ କହୁଛି, ଯାହାକି ସେ 15 ପୃଷ୍ଠା ପେପର ଯେତେବେଳେ ପାଣି ଭିତରେ ଥିଲା, ତାର ନିଶ୍ଚିତ ବହୁତ ପ୍ରକାର କ୍ଷତି ହେଇଥିବ। ତେଣୁ ତା ଭିତରୁ କୌଣସି ଲେଖା ବାହାର କରିବା, ଯଦିଓ ବର୍ତ୍ତମାନ ଫୋରେନ୍ସିକ୍ ଲାବୋରେଟୋରୀକୁ ଯିବ, କିନ୍ତୁ ତା ଭିତରୁ ଗୋଟେ ଫୋରେନ୍ସିକ୍ ଲାବୋରେଟୋରୀ ତା ଭିତରୁ କାଗଜରୁ କ'ଣ ଲେଖା ହେଇଛି ତାକୁ ବାହାର କରିବା ନିଶ୍ଚିତ ଦୂର ବେପାର। ମୁଁ ଭାବୁଛି ସେଥିରୁ ନିଶ୍ଚିତ ବର୍ତ୍ତମାନ ଆସିବ ଯେ କୌଣସି ପ୍ରକାର ଜିନିଷ ବାହାରିଲାନି ବା କୌଣସି ଲେଖା ପାଖା ଯାହା ଅଛି ସେଥିରୁ ଜାଣିପାରିଲୁନି କ'ଣ ଲେଖା ହେଉଛି, ନିଶ୍ଚିତ ଏଇ ଜିନିଷ ହିଁ ଆସିବ। କାରଣ ସ୍ୱାଭାବିକ କଥା, 4 ଦିନର ପ୍ରକ୍ରିୟାରେ, ନ୍ୟାଚୁରାଲ ପ୍ରକ୍ରିୟାରେ ପୁଣି ଲାଟ୍ରିନ୍ ଭିତରେ ସେ ପେପର ନିଶ୍ଚିତ ନଷ୍ଟ ହେଇଯାଇଥିବ। ତେଣୁ ଯଦି ବି କିଛି ବାହାରିବ, ଯଦି ବାହାରିଲା ଏବଂ ଯଦି ସେଇ ଘଟଣା ସାଙ୍ଗେ ରିଲେଟେଡ୍ କିଛି ହେଲା, ତାହେଲେ ନିଶ୍ଚିତ 27 ଧାରା ଏଭିଡେନ୍ସ, 27 ଧାରା ଅନୁସାରେ ଏଇ ଏକ୍ୟୁଜ୍ ଏଗେନ୍ଷ୍ଟ ସେ ପୋଲିସ ୟୁଟିଲାଇଜ୍ କରିପାରିବ।
ଆଜ୍ଞା, ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେଉଁ ଫୋନ୍ କଲ୍ ଟ୍ରେସ୍ କଥା ପଡ଼ିଛି, ତାହା ମଧ୍ୟ ଏଇଭଳି ଭାବେ ଘଟଣାରେ ଯେତେବେଳେ କାହାକୁ ଗିରଫ କରାଯାଉଛି, ନର୍ମାଲ ମଧ୍ୟ ଯଦି କାହାକୁ କିଏ ହତ୍ୟା କରେ, ତାହେଲେ ତାର ଫୋନ୍ କଲ୍ ମଧ୍ୟ ଟ୍ରେସ୍ କରାଯାଏ, କାହା ସହିତ କଥା ହେଉଥିଲେ, ତାଙ୍କ ସହିତ ଆଉ କିଏ କିଏ ଜଡ଼ିତ ଅଛନ୍ତି କି। ତ ଯଦି ଫୋନ୍ କଲ୍ ଟ୍ରେସ୍ କରାଯାଇଥିବ, 4 ଦିନ ଭିତରେ ଷଡ଼ଯନ୍ତ୍ରର କିଛି କିଛି ଥିଓରି, କିଛି ପାର୍ଟ ତ ଖୋଲନ୍ତାଣି ନିଶ୍ଚୟ।
ନିଶ୍ଚିତ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ୟାକୁ ଗୋଟେ କାମ କରିବା ଯେ ଏଇଭଳି ଭାବେ ତାକୁ ବିଚାର କରିବା ଯେ ବର୍ତ୍ତମାନ ଦେଖନ୍ତୁ, ଘଟଣା 4 ଦିନ ତଳେ ହେଇଥିଲା, ନିଶ୍ଚିତ ଭାବେ ପୋଲିସ ଚେଷ୍ଟା କରିଥିବ କଲ୍ ଡିଟେଲ୍ସ ରିପୋର୍ଟ, ସିମ୍ପଲ୍ କଥା। ବର୍ତ୍ତମାନ ଟେକ୍ନୋଲୋଜି ଏତେ ବଡ଼ ଆଡ଼ଭାନ୍ସ ହେଲାଣି ଯେ କଲ୍ ଡିଟେଲ୍ସ ମଧ୍ୟ 4 ଦିନ କାହିଁ, 10 ଦିନ 15 ଦିନ ତଳେ, ମାସେ ତଳେ ଆପଣ କାହା ସାଙ୍ଗେ କଥା ହେଇଥିଲେ, କ'ଣ କଥା ହେଇଥିଲେ, ସେ ଜିନିଷ ମଧ୍ୟ ରିଟ୍ରାଇଭ୍ କରିହେବ, ସେ ଜାଗାଟା ମଧ୍ୟ କାଢ଼ି ଆଣାଯାଇପାରିବ। ତେଣୁ ବର୍ତ୍ତମାନ ତାକୁ ଏକ୍ଜାମ୍ କଲେ ତାକୁ ଜଣାପଡ଼ୁଛି ଏଇ ଯେଉଁ ଲୋକର କାହା କାହା ସାଙ୍ଗେ କନେକ୍ସନ୍ ଥିଲା, ଯାହା ଯାହା ସାଙ୍ଗେ କନେକ୍ସନ୍ ଥିଲା, କେଉଁ ଟାଇପ୍ର କନେକ୍ସନ୍ ଥିଲା, କ'ଣ କଥା ହେଇଥିଲା। ତେଣୁ ତା ଉପରେ ବେସ୍ କରିକି ଅଗ୍ରଗତି କରିପାରିବ ପୋଲିସ। କିନ୍ତୁ ବର୍ତ୍ତମାନ ଜିନିଷ ହେଉଛି, ଯେହେତୁ ବର୍ତ୍ତମାନ ପୋଲିସ ସେଗୁଡ଼ା ଉପରେ ଧ୍ୟାନ ନ ଦେଇକି ବର୍ତ୍ତମାନ ଚେଷ୍ଟା କରୁଛି, ଯେମିତି ମୁଁ ବର୍ତ୍ତମାନ କହିଲି ଏଭିଡେନ୍ସ କ୍ରିଏଟ୍ କରାହେଉଛି, ତେଣୁ ମୁଁ ବର୍ତ୍ତମାନ ପ୍ରାୟ ମୋର ଆଶା ଯେ ଆଉ ବୋଧେ ପୋଲିସ ଚାହୁଁନି ଏଇ ଅଗ୍ରଗତି କରିବା ପାଇଁ ଏବଂ ଏଇଠି ହିଁ ତାର ଗୋଟେ ମାନେ ଏଣ୍ଡ କରିବା ପାଇଁ ଚାହୁଁଛି। ଯାହା ଛୋଟିଆ ମୋଟିଆ ଏଭିଡେନ୍ସ ଆସିଲା ତାକୁ କ୍ରିଏଟ୍ କରି ନିଜେ ନିଜେ ଏଭିଡେନ୍ସକୁ ବନେଇ ଦେଇକି ତା ଏଗେନ୍ଷ୍ଟରେ ଗୋଟେ ଆପାତତଃ ଗୋଟେ ପ୍ରମାଣ ଯୋଗେ ତଥ୍ୟ ଯୋଗାଇ ଦେବେ। ଏବଂ ଯେହେତୁ ଡାଇରେକ୍ଟ ମେଟେରିଆଲ୍ସ ଅଛି ଯେ କିଛି ଲୋକ ଦେଖିଛନ୍ତି ଫାୟାରିଂ କରିବାର, କିଛି ଲୋକ ଦେଖିଛନ୍ତି ତା ବନ୍ଧୁକ ଧରିବାର, କିଛି ଲୋକ ଯାଇକି ସେ ସ୍ପଟ୍ ଦେଖିଛନ୍ତି, ତାରି ଉପରେ ଏବଂ ଏଇ ଆଧାରରେ ଯେଉଁ ବାକି ଯେଉଁ ଛୋଟିଆ ମୋଟିଆ ଏଭିଡେନ୍ସ ଯଦି ବର୍ତ୍ତମାନ ଲାଟ୍ରିନ୍ରୁ କାଗଜ ବାହାର କଲେ, ସେଇଭଳିଆ ଆଧାରରେ ବେସ୍ କରିକି ବର୍ତ୍ତମାନ ଏଭିଡେନ୍ସ ତା ଏଗେନ୍ଷ୍ଟରେ ଚାର୍ଜସିଟ୍ ଦେଇଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଭାବୁଛି ଆଉ ବୋଧେ ତଦନ୍ତର କିଛି ବିଶେଷ ଅଗ୍ରଗତି ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ଆପଣଙ୍କର ସନ୍ଦେହ ଏବଂ ହେବା ସ୍ୱାଭାବିକ ମଧ୍ୟ, ଏବଂ ଯାହା ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ ଉଠାଇଲେ, ଯଦି କ୍ରାଇମବ୍ରାଞ୍ଚ ହାତରେ ଏପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗି ସାରିବଣି, ପ୍ରେସମିଟ୍ କରିକି ସେ ତଥ୍ୟଗୁଡ଼ିକ କାହିଁକି ଦିଆଯାଉ ନାହିଁ ମିଡ଼ିଆକୁ, ଇଏ ପ୍ରଶ୍ନ ବି ଉଠିବ। କାହିଁକିନା ଇଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା ଜନିତ ଖବର ଆଦୌ ଛୋଟମୋଟ ଖବର ନୁହେଁ। ଗୋପାଳ ଦାସ ଏଏସ୍ଆଇ ହତ୍ୟା କରିଛି, ଯଦି ଇଏ ସତ, ତାହେଲେ ତା ପଛରେ କ'ଣ କିଛି ଷଡ଼ଯନ୍ତ୍ର ନାହିଁ କି? ଇଏ ଥିଓରିକୁ ନେଇକି ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି ଏବଂ ଖାସ କରି ଏହାର ଉତ୍ତର ରଖିବାର ଆବଶ୍ୟକତା ରହିଛି କ୍ରାଇମବ୍ରାଞ୍ଚ ବା ପୋଲିସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଆଲୋଚନା କରିବା ପାଇଁ।